ମୁଁ ଦର୍ଶକଙ୍କୁ ଗୋଟେ ଆପଣଙ୍କର ଛୋଟିଆ କଳାକାରଟିଏ, ମୁଁ ଆକ୍ଚୁଆଲି ବଡ଼ ବୋଲି କେବେ ଭାବି ପାରୁନାହିଁ, ତ ସେଇଥିପାଇଁ ନିଜକୁ ଛୋଟିଆ ହିଁ କୁହେ। ଭିଲେନ୍ ସିନେମାରେ ବି ଗୋଟେ ଭିଲେନ୍ ହେଇଛି, ତ ଗୋଟେ ଡନ୍ କ୍ୟାରେକ୍ଟର ଅଛି, ନାଁ ହେଇଛି ଚରିତ୍ରର ରାଘବ। ତ ଅଲଗା ପ୍ରକାରର ଅଛି ଚରିତ୍ର, ଗୋଟେ ନୂଆ ପ୍ରକାରର ଅଛି। ଆଉ ସେଇଟା ତ କହିଲି, ସେଇଟା ଆକ୍ଚୁଆଲି ଗିମିକ୍।
ଟିକେ ଡାଇଲଗ ଟିକେ ରହିବା ଦରକାର।
ସେଇଟା ମୁଁ ମାନେ କହିବା ପାଇଁ ଚାହୁଁନି ଏଇଥିପାଇଁ କିନା ମୁଁ ଯେମିତି ସବୁ ସିନେମାରେ ଗୋଟେ ଗୋଟେ ଅଲଗା ଅଲଗା ପ୍ରକାରର ଅଭିନୟ ଦିଏ, ଏଇ ଫିଲ୍ମରେ ବି ଗୋଟେ ଅଲଗା ପ୍ରକାରର ଅଭିନୟ ଦେଇଛି।
ନିହାତି।
ଆଶା କରିବି ଯେ ଆପଣମାନେ ପ୍ରେକ୍ଷାଳୟରେ ଆସିକି ସିନେମାଟିକୁ ଦେଖନ୍ତୁ, ମୋ ଚରିତ୍ର ଏନ୍ଜୟ କରିବେ ଆପଣ।
ଆଚ୍ଛା, ଆଜି ଯୋଉ ଗେଟଅପ୍ରେ ଆସିଛନ୍ତି, ଏ ଗେଟଅପ୍ଟା କ'ଣ ମୁଭିରେ ଅଛି?
ଏଇଟା ଆଉ ଗୋଟେ ସିନେମାରେ ଚାଲିଛି। ମୁଁ ସେ ସିନେମା ଗେଟଅପ୍ ଆକ୍ଚୁଆଲି କାଢ଼ି ପାରିଲିନି, ଟାଇମ୍ ହେଇଗଲା, ତ ସେଇଥିପାଇଁ ପଳେଇ ଆସିଲି।
ଆଚ୍ଛା।
ଆପଣଙ୍କର ସେଇଥି ଟିକେ ହଉ ଅଭିନେତା।
ଶୁଣନ୍ତୁ, ମୁଁ ଦର୍ଶକଙ୍କୁ ନାଇଁ, ମୋ କହିବା କଥା ହେଉଛି, ମୁଁ କହିଲି ଚରିତ୍ର ନାଁ କହିଲି, ତ ମୁଁ ଯଦି ଡାଇଲଗ୍ ସିନେମାରେ କହିବି ଏବେଠୁ, ମୁଁ ସେଇ କଥା କହିଲି ଏବେ।
ଗୋଟେ ଟିକେ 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 ଆମେ ଯିବା, ଟିକେ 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 ଯିବା ନିଶ୍ଚିନ୍ତ।
ମୁଁ ଆକ୍ଚୁଆଲି ସେଇଟା ରିଭିଲ୍ କରିବା ପାଇଁ ଚାହୁଁନି, ମାନେ ମୁଁ ସେଇଟା ରିଭିଲ୍ କରିବା ପାଇଁ ଚାହୁଁନି।
ଆଚ୍ଛା, ଠିକ୍ ଅଛି।
ଆଚ୍ଛା ହଉ।
ନାଇଁ ଶୁଣନ୍ତୁ, ମୁଁ ତ ଏକଥା କହିବି ନାହିଁ ଯେ ଦର୍ଶକ କେବଳ ଆମ ଭିଲେନକୁ ଦେଖନ୍ତୁ, ଅଲଗା ସିନେମା ଦେଖନ୍ତୁନି। ମୁଁ ଚାହିଁବି ଯେ ଆପଣମାନେ ଚାରିଟା ଯାକ ସିନେମା ଦେଖନ୍ତୁ, ଯେଉଁ ଚାରିଟା ଯାକ ଫିଲ୍ମ ଆସୁଛି, ସେ ଚାହେ ଦୁର୍ଗା ହଉ, ଖୋକା ଭାଇ ହଉ, କର୍ମ ହଉ, ସବୁ ସିନେମା ଆପଣ ଦେଖନ୍ତୁ। ମୁଁ ଯେହେତୁ ଭିଲେନରେ କରିଛି, ମୁଁ ଭିଲେନ ଦେଖିଛି ଡବିଂରେ, ତ ଭିଲେନ କେଉଁଠି ନା କେଉଁଠି ଆପଣଙ୍କୁ ଲାଗିବ ଯେ ହଁ, it's a high standard movie. ତ ଯେମିତି ଆଜିକାଲିକା କମର୍ସିଆଲ, ଆଜିକା ଡେଟ୍ର କମର୍ସିଆଲ ସିନେମା ଯାହା ଯେମିତି ଚାଲିଛି ବାହାରେ, ଏଇଟା ଗୋଟେ ସେଇ ଲେବୁଲର ମୁଭି। ତ ଆପଣମାନେ ନିରାଶ ହେବେନି। ଆଉ ଦଶହରା ବଜାରର ସିନେମା ଆପଣମାନଙ୍କୁ ହଲ୍ରେ ବସିକି ଦେଖିଲେ ଫିଲ୍ ହେବ ଯେ ଆରେ ଭାଇ, ଆରେ ଇଏ ୟାର ବାହାର ଲାଗୁଛି, ତ ଏମିତି ଫିଲ୍ ହେବ। ଡବିଂ ମାନେ ଡବିଂ ନାଇଁ, ମାନେ ଡବିଂ ମାନେ ରିମେକ୍ କଥା କହୁଛନ୍ତି? ନାଇଁ, ରିମେକ୍ ନାଇଁ, ଏଇଟା ଗୋଟେ ମୌଳିକ କାହାଣୀ, ଦେବୀଦତ୍ତ ମହାନ୍ତି ଲେଖିଛନ୍ତି। ଆର ମେକିଂ ଷ୍ଟାଇଲ୍ କଥା, ମୁଁ ଆର ମେକିଂ ଷ୍ଟାଇଲ୍ ପାଇଁ ଯେମିତି କାମ ହେଇଛି ଫିଲ୍ମଟି, ମାନେ BGM ହଉ, ମିକ୍ସିଂ ହଉ କି ମେକିଂ ଷ୍ଟାଇଲ୍ ହଉ, ଡାଇରେକ୍ସନ୍ ହଉ, ମାନେ ସବୁ ଯାକ କାମ ଏତେ ନିଖୁଣ ଭାବେ ହେଇଛି ଯେ ଆପଣଙ୍କୁ ଲାଗିବ ଯେ ଆଜିକା ଦିନରେ ଗୋଟେ ବାହାର ସିନେମା ଦେଖୁଛନ୍ତି। ମୁଁ ସେଥିପାଇଁ କହିଲି, କିନ୍ତୁ ଏଇଟା ମାନେ ମୌଳିକ କାହାଣୀ।
ଏଥିରେ
କ୍ୟାରେକ୍ଟର ମୁଁ ଗୋଟେ ଡନ୍ ହେଇଛି ପାରାଦୀପର, ତ ନାଁ ହେଇଛି ରାଘବ।
ଆଚ୍ଛା,
ତ ଗୋଟେ ଅଲଗା ପ୍ରକାରର ଅଭିନୟ ଦେଇଛି। ସେ ଅଭିନୟଟା ମୁଁ ସମସ୍ତଙ୍କ ପାଖରେ ଏଇଥିପାଇଁ ରିଭିଲ୍ କରିବା ପାଇଁ ଚାହୁଁନାହିଁ। ଯେମିତି ମୁଁ ପାୱାରରେ ଆପଣଙ୍କୁ ରିଭିଲ୍ କରେଇ ନଥିଲି ଅଭିନୟ, ଆପଣମାନେ ଯାଇକି ହଲ୍ରେ ଦେଖିଲେ ଆପଣମାନଙ୍କୁ ମଜା ଲାଗିଲା, ସେମିତି ଭିଲେନରେ ଆପଣମାନେ ଦେଖିବେ ମୋ ଚରିତ୍ରଟି ମଜା ଲାଗିବ ଆପଣଙ୍କୁ। ବହୁତ ଦିନ ଲାଗିଥିଲା ମୋର, ପାଖାପାଖି 10-12 ଦିନ ଖଣ୍ଡେ ବୋଧେ ହେଇଥିଲା ସୁଟିଂ। ହାଇଦ୍ରାବାଦ ଥିଲା ସେଡ୍ୟୁଲ୍, ଦେନ୍ ପାରାଦୀପ ବି ଥିଲା। ହାଇଦ୍ରାବାଦ 2ଟା ସେଡ୍ୟୁଲ୍ ଥିଲା, ପାରାଦୀପ ଥିଲା, ଏମିତି ସବୁ ଥିଲା।
କେତେ?
ନାଇଁ, ମୋତେ କୌଣସି ଚରିତ୍ର କରିବା ପାଇଁ କେବେ ଡିଫିକଲ୍ଟିଜ୍ ହେଇନାହିଁ, କାହିଁକିନା ମୋ ପ୍ରେମିକା ଇଏ, ପ୍ରେମିକା ସହିତ ମିଶିବା ପାଇଁ, ପ୍ରେମିକା ସହିତ ଦେଖା କରିବା ପାଇଁ, ପ୍ରେମିକା ଆଗରେ କିଛି କଥା କହିବା ପାଇଁ ଆଉ ସେଇଟା ଡିଫିକଲ୍ଟିଜ୍ କେମିତି ହେବ?
ଆଚ୍ଛା।
ସେଇଟା ତ ଆରାମରେ ହିଁ ହୁଏ, ସେଇଟା ପ୍ରେମରେ ହୁଏ। ନେଗେଟିଭ୍ କ୍ୟାରେକ୍ଟର ମାନେ ସେମିତି ନାହିଁ, ମୋତେ ଯେଉଁ ବି ଚରିତ୍ର ମିଳେ ମୁଁ ସବୁଥିରେ ଏଇ ଯେମିତି କଲି ଯେଉଁ ପାୱାର ବି ହଉ, ଗୋଟେ ଅଲଗା ପ୍ରକାରର ଚରିତ୍ର ଥିଲା। ସେମିତି ନୁହେଁ ଯେ ସବୁ ସିନେମାରେ ହଁ ଏଇଟା ଟିପିକାଲ ନେଗେଟିଭ୍ ଅଛି, ବଟ୍ ଆକୁ ବି ମୁଁ ଗୋଟେ ଅଲଗା ୱେରେ ପ୍ରେଜେଣ୍ଟ କରିବା ପାଇଁ ଚେଷ୍ଟା କରିଛି। ତ ସବୁ ଚରିତ୍ର ଯୋଉଟା ଯୋଉଟା ମିଳୁଛି ମୋତେ, ମୁଁ ତାକୁ କୋଉଠି ନା କୋଉଠି 100% ପ୍ରାୟୋରିଟି ଦଉଛି, ଯେ ଚେଷ୍ଟା କରୁଛି କରିବା ପାଇଁ। କିନ୍ତୁ ଯେହେତୁ ଆକ୍ଟିଂର ପରଫେକ୍ସନ୍ ନାହିଁ, ବାସ୍ ଆମମାନେ ଚେଷ୍ଟା ହିଁ କରିବା କଥା ଗୋଟେ ଭଲ ଚରିତ୍ର ଲୋକମାନଙ୍କ ସାମ୍ନାକୁ ଆଣିବା ପାଇଁ, ବାସ୍ ଆମମାନେ ଚେଷ୍ଟା ହିଁ କରିପାରିବା। କେତେ ଦୂର ସଫଳ, କେତେ ଦୂର ଅନସଫଳ, ସେଇଟା ତ ଲୋକମାନେ ହିଁ କହିବେ। ଚରିତ୍ର ଦେଇ ଅଭିନୟ ଦେବା ପାଇଁ ପଡ଼େ, କାହାକୁ ଅନୁକରଣ କରିକି ନୁହେଁ। ତ ଏଇଟା ଗୋଟେ ଅଲଗା ପ୍ରକାରର କଥାଟି, ଏଇଟା ଗୋଟେ ଆକ୍ଟିଂର ପାଠ, କହିଲେ ବହୁତ ସମୟ ପଳେଇବ। ତ ଯେହେତୁ ମୁଁ ଥିଏଟର ବ୍ୟାକଗ୍ରାଉଣ୍ଡର ଅଭିନୟ ନିର୍ଦ୍ଦେଶନାରେ ପାଠ ପଢ଼ିକି ଆସିଛି, ତ ସେଥିପାଇଁ ଗୋଟେ ଚରିତ୍ର ଚିତ୍ରଣ ଥାଏ, ଯେଉଁ କ୍ୟାରେକ୍ଟରାଇଜେସନ୍ ଗୋଟେ ଥାଏ, ତ ତାକୁ ଆମମାନଙ୍କୁ ପ୍ରାକ୍ଟିସ୍ କରିକି ଆସିବା ପାଇଁ ପଡ଼େ, କରିବା ପାଇଁ ପଡ଼େ। ତ ମଜା ଲାଗେ କରିବା ପାଇଁ। ମୋତେ ସବୁବେଳେ ଲାଗେ ଯେ ଯଦି ମୁଁ ମୋ ଚରିତ୍ରଟାକୁ ଏନ୍ଜୟ କରିପାରୁଛି, ତାହେଲେ ବୋଧେ ଲୋକ ଏନ୍ଜୟ କରିପାରିବେ।
Thank you.